କାହିଁକି ଅଲଗା ହେଲେ ଧନୁଷ ଐଶ୍ୱର୍ଯ୍ୟା? ସାମ୍ନାକୁ ଆସିଛି ଏବେ ଏକ ବଡ଼ କାରଣ। ତାମିଲ ସୁପରଷ୍ଟାର ଧନୁଷ ଓ ପତ୍ନୀ ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଘଟିଛି। ଗତ କିଛିଦିନ ପୂର୍ବରୁ ସାମନ୍ତା ଏବଂ ନାଗା ଚୈତନ୍ୟଙ୍କର ମଧ୍ୟ ବିବାଦ ଘଟିଥିଲା। ଦୀର୍ଘ 18 ବର୍ଷର ବୈବାହିକ ଜୀବନ ବିତାଇବା ପରେ ଉଭୟ ପରସ୍ପରଙ୍କଠାରୁ ଅଲଗା ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଧନୁଷ ଓ ପତ୍ନୀ ଐଶ୍ୱର୍ଯ୍ୟା। ଏହି ଖବର ସାମ୍ନାକୁ ଆସିବା ପରେ ସାଉଥ୍ ଚଳଚ୍ଚିତ୍ର ଜଗତରେ ଏବେ ଏକ ଚର୍ଚ୍ଚା ସୃଷ୍ଟି ହୋଇଛି। ସୋମବାର ରାତିରେ ଏ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରି ଧନୁଷ ଏହି ସୂଚନା ଦେଇଛନ୍ତି। ତେବେ ହଠାତ୍ ଦୁହେଁ ଏଭଳି ନିଷ୍ପତ୍ତି କାହିଁକି ନେଲେ, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାର କାରଣ ଏବେ ସାମ୍ନାକୁ ଆସିଛି। ଧନୁଷ ଓ ଐଶ୍ୱର୍ଯ୍ୟାଙ୍କୁ ଜାଣିଥିବା ତାଙ୍କର ଜଣେ ଭଲ ବନ୍ଧୁ ବିବାହ ବିଚ୍ଛେଦର କାରଣ କହିଛନ୍ତି। ତାଙ୍କ କହିବା ମୁତାବକ ଧନୁଷ ସର୍ବପ୍ରଥମେ ନିଜ କାମକୁ ରଖନ୍ତି। ସେ କାମ କରିବାକୁ କେତେ ଭଲ ପାଆନ୍ତି ତାହା ତାଙ୍କ ସହ ଜଡ଼ିତ ଲୋକ ଭଲ ଭାବରେ ଜାଣିଛନ୍ତି। ସବୁଠାରୁ ବଡ଼ କଥା ହେବା, ଧନୁଷ କାହା ସହ ନିଜ ମନର କଥା ସେୟାର କରନ୍ତି ନାହିଁ, ନିଜ ପରିବାର କିମ୍ବା ନିଜର ଭଲ ବନ୍ଧୁ ସହ ମଧ୍ୟ ନୁହେଁ। କେତେବେଳେ ସେ କ'ଣ ଭାବୁଛନ୍ତି ବା ତାଙ୍କ ମନରେ କ'ଣ ଚାଲିଛି ତାହା କେହି କହିପାରିବେ ନାହିଁ। ଯେତେବେଳେ ବି ପତ୍ନୀ ଐଶ୍ୱର୍ଯ୍ୟାଙ୍କ ସହ ତାଙ୍କର ଝଗଡ଼ା ହୁଏ, ସେ ଆଲୋଚନା ନ କରି ନୂଆ ଫିଲ୍ମ ହାତକୁ ନିଅନ୍ତି। ଝଗଡ଼ା ବଢ଼ିବା ଡରରେ ସେ ସବୁବେଳେ ନିଜକୁ କାମରେ ବ୍ୟସ୍ତ ରଖନ୍ତି। ସବୁ ପରେ ମଧ୍ୟ ଗତ 6 ମାସ ଧନୁଷ ଏବଂ ଐଶ୍ୱର୍ଯ୍ୟାଙ୍କ ପାଇଁ ସହଜ ନଥିଲା। ଦୁହିଁଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରୁ ଶେଷରେ ଦୁହେଁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ଆଗକୁ ଦୁହେଁ ସାଥିରେ ନିଜର ଦୁଇ ପୁଅ, ଏକ 15 ବର୍ଷର ପୁଅ ଯାହା ନାମ ହେଉଛି ଯାତ୍ରା ଏବଂ ଏକ 11 ବର୍ଷର ପୁଅ ଯାହା ନାମ ହେଉଛି ଲିଙ୍ଗାଙ୍କ ଲାଳନ ପାଳନ କରିବେ ବୋଲି ଜଣାପଡ଼ିଛି। Bureau report, Lokshakti TV.